ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପିପି, ଓଡ଼ିଆ ରୋଷେଇ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଏକ ରେସିପି ନେଇ ଆସିଛି, ପୁରୀ ଶ୍ରୀମନ୍ଦିର ଭଳି ପୁରାପୁରି ଫେଣି ବା ଖଜା ବା ଖଜା ଫେଣି କହିପାରିବା। ଖଜା ଖାଇବା ପାଇଁ ସମସ୍ତଙ୍କୁ ବହୁତ ଭଲ ଲାଗିଥାଏ। ପୁରାପୁରି ଟେଷ୍ଟି ସହିତ ପରଫେକ୍ଟ ଖଜା ଆଜି ବନାଇବା। ପ୍ରାୟତଃ ସବୁ ପୂଜା ପର୍ବରେ ଏହି ମିଠା ପ୍ରସ୍ତୁତ କରାଯାଏ, ପୁରାପୁରି ମାର୍କେଟ ପରି ଏବଂ ଶ୍ରୀମନ୍ଦିର ପରି। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି ଫେଣି ବା ଖଜା। କିଛି ଇନଗ୍ରିଡ଼ିଏଣ୍ଟସ୍ ମୁଁ ଦେଖାଇ ନେଉଛି। ତ ପ୍ରଥମେ ମୁଁ ମଇଦା ନେଇଯାଇଛି ଗୋଟେ କପ୍, ଆବଶ୍ୟକ ଅନୁସାରେ ଲୁଣ ଏବଂ ଆବଶ୍ୟକ ଅନୁସାରେ ରିଫାଇନ୍ ତେଲ ଏବଂ ପାଣି କିଛି ନେଇଯାଇଛି, ଥଣ୍ଡା ପାଣି। ତ ଚାଲନ୍ତୁ, ଗୋଟେ ବାଉଲ୍ ନେଇଯିବା। ଏଇ ବାଉଲରେ ମଇଦାକୁ ପକାଇ ନେବା। ଆବଶ୍ୟକ ଅନୁସାରେ ଲୁଣ ହାଫ୍ ସ୍ପୁନ୍ ପକାଇ ନେବା। ୟାକୁ ଭଲ ଭାବରେ ଟିକେ ମିକ୍ସ କରି ନେବା। ତ ମିକ୍ସ ହେଇଗଲା। ଏବେ ରଖିଥିବା ରିଫାଇନ୍ ଅଏଲ୍କୁ ପକାଇବା। ତ 3 ସ୍ପୁନ୍ ପକାଇ ନେବା ରିଫାଇନ୍ ଅଏଲ୍। ରିଫାଇନ୍ ଅଏଲ୍ ଜାଗାରେ ଆପଣ ଘିଅ ବି ବ୍ୟବହାର କରିପାରିବେ। ଆକୁ ଭଲ ଭାବରେ ମିକ୍ସ କରି ନେବା। ଦେଖନ୍ତୁ, ଏଇଭଳି ଭାବରେ ହାତରେ ଟିକେ ଦୋଳି ନେଇ ଭଲ ଭାବରେ ମିକ୍ସ କରି ନେବା। ତ ମିକ୍ସ ହେଇଗଲା। ତ ଫେଣି ବନିବା ପାଇଁ ପାଗଟି ଆମର ପ୍ରସ୍ତୁତ ହେଇଯାଇଛି। ତ ଦେଖନ୍ତୁ, ହାତରେ ମୁଠା କରିବେ। ତ ମୁଠା ଯଦି ପରଫେକ୍ଟ ବାନ୍ଧି ଯାଉଛି ଏଇଭଳି, ଦେଖନ୍ତୁ ବଲ୍ ଭଳି, ତ ଜାଣିବେ ପରଫେକ୍ଟ ଅଛି। ତ ପାଗଟି ପରଫେକ୍ଟ ଆମର ହେଇଯାଇଛି। ଏବେ ହାଲକା କରି ପାଣି ପକାଇ ନେବା। ତ ରୁଟି ପ୍ରସ୍ତୁତ କଲାବେଳେ ଯେଭଳି ଭାବରେ ଆପଣ ଅଟା ଚକୁଡ଼ୁଛନ୍ତି, ତ ସେଇଭଳି ଭାବରେ ଡୋ ପ୍ରସ୍ତୁତ କରିନେବା। ଡୋଟି ପତଳା ହେବନି, ହାର୍ଡ଼ ମଧ୍ୟ ହେବନି। ଦେଖନ୍ତୁ, ପୁରାପୁରି ପରଫେକ୍ଟ ବନିଗଲା ଡୋ। ତ କଭର ଦେଇ 10 ମିନିଟ୍ ରଖିନେବା।
ତ ଶିରା ପ୍ରସ୍ତୁତ କରି ନେବା। ଗୋଟେ ପ୍ୟାନ୍ ନେଇଯାଇଛି, ଏଥିରେ ସାଧା ପାଣି ହାଫ୍ ଗ୍ଲାସ୍ ଆଡ଼୍ କରିଦେଲି ଏବଂ ଚିନି ହାଫ୍ କପ୍ ଉପରକୁ ଆଡ଼୍ କରିଦେଲି ଏବଂ ଅଳେଇଚ ଦୁଇଟି କୁଟିକି ନେଇଯାଇଛି। ତ ତାକୁ ଭଲ ଭାବରେ ମିକ୍ସ କରିନେବା।
ତ ଶିରା ପ୍ରସ୍ତୁତ ପାଇଁ 15 ମିନିଟ୍ ପ୍ରାୟ ଲାଗିବ। ତ ପରଫେକ୍ଟ ପାଗ ଆସିଛି ବୋଲି ଚାଲନ୍ତୁ ଚେକ୍ କରିନେବା। ଗୋଟେ ତାର ଯଦି ଆସିଯାଉଛି, ତାହେଲେ ଶିରା ଆମର ବିଲକୁଲ ରେଡ଼ି ଅଛି। ତ ଦେଖନ୍ତୁ, ଗୋଟେ ତାର ଆସିଗଲା। ତ ଏବେ ଆମେ ବନ୍ଦ କରି ଗୋଟେ ସାଇଡ଼ରେ ରଖିନେବା। ତ ଆଗରୁ ଏଇ ଡବ୍ଟି ବନେଇଥିଲେ, ତ ଏବେ ଦେଖନ୍ତୁ ପୁରାପୁରି ସେଟ୍ ହେଇଯାଇଛି। ତ ଚାଲନ୍ତୁ ବଲ୍ ପ୍ରସ୍ତୁତ କରିନେବା। ଯେମିତି ଆପଣ ରୁଟି କରୁଛନ୍ତି, ତ ସେଇଭଳି ସାଇଜ୍ରେ। ତ ଗୋଲି ଆମର ଟିକେ ବଡ଼ ସାଇଜ୍ ହେବ। ତ ଦେଖନ୍ତୁ, 5ଟି ଗୋଲି ପ୍ରସ୍ତୁତ କରିନେବା। ଗୋଲିରେ ଯେମିତି କ୍ରାକ୍ର ଚିହ୍ନ ନ ଆସିବ, ତ ସେଇଭଳି ଭାବରେ ଗୋଲି ପ୍ରସ୍ତୁତ କରିନେବା। ତ 5ଟି ଗୋଲି ପ୍ରସ୍ତୁତ କରିନେଲି। କିଛି ମଇଦା ଏବଂ କିଛି ରିଫାଇନ୍ ଅଏଲ୍କୁ ସାଇଡ଼୍ କରି ରଖିନେଲି।
ରୁଟି ପରି ଆମେ ରୋଲ୍ ପ୍ରସ୍ତୁତ କରିବା।
ହାଲକା କରି ମଇଦା ଅଳ୍ପ ଟିକେ ଟିକେ ପକାଇ ଏଇଭଳି ଭାବରେ ବେଲି ନେବା।
ତ ରୋଲ୍ଟି ହେଇଗଲାଣି, ଏକ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେବା।
ସେମ୍ ସାଇଜ୍ ଓ ସେମ୍ ପ୍ରୋସେସ୍ରେ
ଅନ୍ୟ ଗୋଲି ଗୋଲିକୁ ଆମେ ବେଲି ନେବା।
ତ ସବୁତକ ରୋଲ୍ ମୁଁ ପ୍ରସ୍ତୁତ କରିନେଲି। ତ ଚାଲନ୍ତୁ ଏଇ ରୁଟି ଗୁଡ଼ିକୁ ସେଟ୍ କରିନେବା। ତ ରିଫାଇନ୍ ଅଏଲ୍ କିଛି ମୁଁ ଦେଇନେଲି। ତ ଅଳ୍ପ ପକାଇଲା ପରେ ହାତରେ ସ୍ପ୍ରେଡ଼୍ କରିନେଲି ଏବଂ ଏଥିରେ କିଛି ମଇଦାର ଗୁଣ୍ଡକୁ ଅଳ୍ପ ଟିକେ ସ୍ପ୍ରେଡ଼୍ କରିନେବା। ତ ସେଟ୍ ହେଇଗଲା। ୟା ଉପରେ ଆଉ ଗୋଟେ ରୁଟିକୁ ପକାଇ ନେବା। ସେଇଭଳି ଭାବରେ ସେମ୍ ପ୍ରୋସେସ୍ରେ ଅଳ୍ପ ଅଏଲ୍ ପକାଇ ମଇଦାକୁ ଅଳ୍ପ ଟିକେ ଛିଞ୍ଚି ସ୍ପ୍ରେଡ଼୍ କରିନେବା ଏବଂ ଉପରେ ଉପରେ ଗୋଟେ ଗୋଟେ ରୁଟି ଦେଇ ସେଇଭଳି ଭାବରେ 5ଟି ରୁଟିକୁ ସେଟ୍ କରିନେବା। ଦେଖନ୍ତୁ, ଏଇଭଳି ଭାବରେ ଆପଣ ସ୍ପ୍ରେଡ଼୍ କରି ସେଟ୍ କରିନେବେ। ଦେଖନ୍ତୁ, ଏବେ ପୁରାପୁରି ଭାବରେ ପ୍ରସ୍ତୁତ ହେଇଗଲା ରୋଲ୍। ତ ରୋଲ୍ ସେଟ୍ ମଧ୍ୟ ନେଇଗଲା। ଶେଷରେ ମଧ୍ୟ ସେଇଭଳି ଅଏଲ୍ ଏବଂ ମଇଦା ଅଳ୍ପ ଦେଇ ହାତରେ ସ୍ପ୍ରେଡ଼୍ କରିନେବା। ତ ଦେଖନ୍ତୁ, ତ ଏବେ ହେଇଗଲା। ଦେଖନ୍ତୁ, ହାଲକା କରି ମୋଡ଼ି ନେବା ସବୁଗୁଡ଼ିକୁ। ଏଇଭଳି ହାତରେ ପ୍ରେସ୍ କରି ନେବା ହାଲକା କରି। ତ ଲାଷ୍ଟରେ ରୋଲ୍ ଗୁଡ଼ିକୁ ଦେଖନ୍ତୁ, ପାଣି ହାତ ଟିକେ ଲଗାଇ ୟାକୁ ସେଟ୍ କରିନେବା ଏଇଭଳି ଭାବରେ। ତ ସେଟ୍ ହେଇଗଲା। ତ ଛୁରୀ ସାହାଯ୍ୟରେ ରୋଲ୍ର ଦୁଇ ସାଇଡ଼୍କୁ ବାହାର କରିନେବା। ବାହାର କରିସାରିଲା ପରେ ଅନ୍ୟ ଗୁଡ଼ିକୁ ସବୁ ସାଇଜ୍ କରି ଗୋଟେ ଗୋଟେ ଇଞ୍ଚରେ ପିସ୍ ପିସ୍ କରି କାଟି ନେବା। ତ ଦେଖନ୍ତୁ, କାଟି ହେଇଗଲା। ତ ଏବେ ସେଇ ପିସ୍ ଗୁଡ଼ିକୁ ହାଲକା କରି ଟିକେ ମଇଦା ଦେଇ ଏଇଭଳି ଭାବରେ ପ୍ରେସ୍ କରି ବେଲି ନେବା। ତ ଦେଖନ୍ତୁ, ଅଧିକ ପ୍ରେସ୍ ଦେଇ ବେଲିଲେ ଆମର ଫୁଲିବନି ଜମାରୁ ଫେଣି। ତ ସବୁତକ ବେଲି ଏକ ପାତ୍ରକୁ ବାହାର କରିନେଲି। ତ ଅଏଲ୍ ଗରମ କରି ନେବା। ତ ଦେଖନ୍ତୁ, ଅଏଲ୍ ଗରମ ହେଇଗଲାଣି। ତ 4 ପିସ୍ ମୁଁ ପକାଇ ନେଲି।
ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫେଣି ଗୁଡ଼ିକ ଫୁଲିଗଲାଣି। ଏଇଭଳି ଟିକେ ଟିକେ ଖୁସୁଣି ଲଗେଇ ନେବା। ଲଗାଇବା ଦ୍ୱାରା ସେ ଟିକେ ଭଲ ଭାବରେ ଫୁଲିଯିବ। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲାଣି, ଆଉ ଗୋଟେ ସାଇଡ଼୍ ଓଲଟେଇ ଦେବା। କଲର୍ ପୁରା ବ୍ରାଉନ୍ କଲର୍ ହେଇଗଲେ ଆମେ ବାହାର କରିନେବା। ପୁରାପୁରି ପରଫେକ୍ଟ, ଦେଖନ୍ତୁ କଲର୍ ଆସିଗଲାଣି। ଏବେ ବାହାର କରିନେବା। ଲେୟାର ଗୁଡ଼ିକ ଭଲ ଭାବରେ ଦେଖନ୍ତୁ ଫୁଲି ଯାଇଛି। ତ ଶିରା ବନେଇଥିଲେ ସେଥିରେ ପକାଇ ନେବା ଗୋଟେ ଗୋଟେ କରି। ଏଇଭଳି ଭାବରେ ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ପୁରାପୁରି ପରଫେକ୍ଟ ଫେଣି। ତ ଅନ୍ୟ ଗୁଡ଼ିକୁ ପକାଇ ନେବା। ସେଇଭଳି ଭାବରେ ସେମ୍ 4ଟି ପକାଇ ନେଲି। ଚାଲନ୍ତୁ, ଶିରାରେ ପକାଇଥିବା ମିଠା ଗୁଡ଼ିକୁ ଦେଖନ୍ତୁ, ଭଲ ଭାବରେ ସ୍ପୁନ୍ ଦ୍ୱାରା ଶିରାକୁ ଲଗେଇ ନେବା ଏବଂ ଗୋଟେ ଜାଗାକୁ ବାହାର କରିନେବା। ତ ଶିରା ଲଗେଇ ମୁଁ ବାହାର କରିନେଲି। କେତେ ସୁନ୍ଦର ଦେଖାଯାଉଛି, ପୁରା କ୍ରିସ୍ପି ହେଇଛି। ତ ଚାଲନ୍ତୁ ଦେଖିନେବା ଅନ୍ୟ ଗୁଡ଼ିକ ଫୁଲିଲାଣି କି ନାହିଁ। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫୁଲିଗଲାଣି।
ଖୁସୁଣି ଦ୍ୱାରା ଏଇଭଳି ଓଲଟ ପଲଟ କରିବା। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲାଣି, ତ ଓଲଟେଇ ଦେବା ଅନ୍ୟ ସାଇଡ଼୍ ଗୁଡ଼ିକ। ତ ଗୋଟେ ସାଇଡ଼୍ ହେଇଗଲାଣି, ତ ଏବେ ଅନ୍ୟ ପଟ ଓଲଟେଇ ନେବା। ଦେଖନ୍ତୁ, କଲର୍ ଚେଞ୍ଜ ହେଇଗଲାଣି, ତ ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ବାହାର କରିନେବା। ଆଗରୁ କରିଥିବା ଶିରାରେ ଆଡ଼୍ କରିଦେବା ଏବଂ ସ୍ପୁନ୍ ସାହାଯ୍ୟରେ ଓଲଟ ପଲଟ କରି ବାହାର କରିନେବା। ତ ସବୁଗୁଡ଼ିକ ହେଇଗଲା। ତ ଏବେ ଆମେ ପ୍ଲେଟ୍କୁ ବାହାର କରିନେବା। ତ ଦେଖନ୍ତୁ, ମୁଁ ବାହାର କରିନେଲି। କେତେ ସୁନ୍ଦର, କେତେ କ୍ରିସ୍ପି ଦେଖାଯାଉଛି। ତ ସବୁ ଲେୟାର ଗୁଡ଼ିକ ଭଲ ଭାବରେ ଫୁଲି ଯାଇଛି।
ପୁରାପୁରି ପରଫେକ୍ଟ ଶ୍ରୀମନ୍ଦିର ପରି ଖଜା ଫେଣି। ଏଇଭଳି ଆପଣମାନେ ଘରେ ପ୍ରସ୍ତୁତ କରନ୍ତୁ ଏବଂ ଖାଆନ୍ତୁ। କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାନ୍ତୁ। ତ ଦେଖିନେବା ଗୋଟେ ଭାଙ୍ଗିକି। ଦେଖନ୍ତୁ, ପୁରାପୁରି ଖୁଡ଼ଖୁଡ଼ିଆ ଏବଂ କେତେ ସୁନ୍ଦର ଭାବରେ ହେଇଛି। ଦେଖନ୍ତୁ, ପୁରାପୁରି ପରଫେକ୍ଟ ହେଇଛି। ତ ଏଇଭଳି ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ ଲେଖନ୍ତୁ କି କେମିତି ଲାଗିଛି ଆଜିର ରେସିପି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ରହିଲି, ପୁଣି ଦେଖାଯିବ ନୂଆ ଏକ ଏପିସୋଡ଼ ସହିତ ନୂଆ ଅଧ୍ୟାୟରେ। ଅଲ୍ ଭିଉଅର୍ସମାନଙ୍କୁ ହ୍ୟାପି ହୋଲି। ଜୟ ଜଗନ୍ନାଥ।